ମାନେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଜାଗାରେ ଆସିଛନ୍ତି, ଯେଉଁ ଜାଗାରେ ସମୀକ୍ଷା କରିଛନ୍ତି, ସବୁ ଜାଗାରେ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ନିଶ୍ଚିତ ଭାବରେ କହିଛନ୍ତି। ଏବଂ ସେଇଟା ଗୋଟେ ଚର୍ଚ୍ଚା ବିଜୁ ଜନତା ଦଳ ରାଦର ବେଶୀ କରାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଆମକୁ ସମାଲୋଚନା କରୁନାହାନ୍ତି। କିନ୍ତୁ ଯେଉଁ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ କେନ୍ଦ୍ରୀୟ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍, କେନ୍ଦ୍ରୀୟ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍, ସବୁ ପ୍ରକ୍ରିୟାକୁ ଦେଖିଲେ ଯେଉଁଠି ଯେଉଁଠି ରାଜ୍ୟ ସରକାର ହେଳା କରିଛନ୍ତି, ଯେଉଁଠି ଯେଉଁଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ଯେଉଁଠି ଯେଉଁଠି ରାଜ୍ୟ ସରକାର ନିଜର ଅକାମୀ ପଣିଆ ଦେଖେଇଛନ୍ତି, ପ୍ରତିଟି ଜାଗାରେ ନିଶ୍ଚିତ ଭାବରେ ସମାଲୋଚନାର ଶରବ୍ୟ ହେଉଛନ୍ତି। ଏବଂ କେନ୍ଦ୍ରୀୟ ନେତୃତ୍ୱ ସେ ବାବଦରେ ପୁରା ସଚେତନ ଅଛି ଯେ ରାଜ୍ୟରେ ସରକାର ଏଠି କାମ କରିପାରୁନାହିଁ। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯେଉଁଠି ଅଲଗା ଜାଗାରେ ବି ଅଛି, କଂଗ୍ରେସର ସରକାର ଅଛି, ଅଲଗା ଆଞ୍ଚଳିକ ଦଳର ସରକାର ଅଛି, କିନ୍ତୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ଲାଗୁ କରୁଛନ୍ତି। ଆଜି ଗୋଟେ ଛୋଟିଆ କଥା, ଏଠି ଆୟୁଷ୍ମାନ ଭାରତ ଏପର୍ଯ୍ୟନ୍ତ ସବୁ ରାଜ୍ୟରେ, ଦେଶ ସାରା ସବୁ ରାଜ୍ୟରେ ଲାଗିଲା, ଦୁଇଟି ତିନୋଟି ରାଜ୍ୟରେ ଲାଗିଲା ନାହିଁ, ସେଥିରେ ଓଡ଼ିଶା ହେଉଛି ଅନ୍ୟତମ। ଲୋକଙ୍କୁ ଯେଉଁ ସେବା ଯୋଗାଇବାର ଯେଉଁ ପ୍ରକ୍ରିୟା, ଆଜି ଯେମିତି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ତାକୁ ରାଜ୍ୟରେ କେମିତି ଲୋକେ ସେଥିରେ ଏନରୋଲ୍ ନ କରିବେ ସେଥିପାଇଁ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ଏଠି ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ କି ବିଭିନ୍ନ ବର୍ଗର ଲୋକ, ଓବିସି ବର୍ଗର ଲୋକ ବିଶେଷ କରିକି ଯେଉଁମାନେ ବିଭିନ୍ନ ପ୍ରକାର କୌଳିକ ବୃତ୍ତିକୁ ଆପଣେଇଛନ୍ତି, ତାକୁ ଆହୁରି ଅପର ସ୍କିଲ୍କୁ ନେବା ପାଇଁ, ତାଙ୍କୁ ଆହୁରି ରୋଜଗାର ଅଧିକା ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀଙ୍କର, ତାକୁ କେମିତି ରୋକିବାକୁ ଏଥିରେ ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ଏସବୁ କଥାକୁ ଯେଉଁ ଯେଉଁ ଜାଗାରେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ଅଛି, ତାକୁ ପୁରାପୁରି ଭାବରେ ଲୋକଲୋଚନକୁ ଆଣୁଛନ୍ତି। ଏବଂ ସେଇଥିପାଇଁ ଆଜି ଲୋକଙ୍କ ଭିତରେ ବି ଆକ୍ରୋଶ ସୃଷ୍ଟି ହେଇଛି ଯେ ଇଏ ସରକାରଟି ଗୋଟେ ଅଚଳ ଅକାମୀ ସରକାର ବୋଲି। ଦେଖନ୍ତୁ, ଇଲେକ୍ସନଟା ଦୁର୍ଗା ପୂଜା ନୁହେଁ। ଇଲେକ୍ସନ ଯେମିତି ଦଶହରା ପୂର୍ବରୁ ମାହୋଲ ତିଆରି ହୁଏ ସେ କଥା ନୁହେଁ, କିନ୍ତୁ ଏଠି ରାଜ୍ୟରେ ସିଧାସଳଖ ଭାବରେ ଯେଉଁ ରାଜନୈତିକ ପ୍ରତିପକ୍ଷ ଗୋଟେ ବିରୋଧୀ ଦଳର ଯାହା ଭୂମିକା, ତାକୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରିକି କରିଆସୁଛି। ଏମିତି ନୁହେଁ ଯେ ନିର୍ବାଚନ ଆସିଗଲା କରିବୁ ଏବଂ ନିର୍ବାଚନ ପରେ ସରିଯିବ, ସେ କଥା ନୁହେଁ। 2019 ମସିହା ପରଠୁ ରାଜ୍ୟ ସରକାରଙ୍କର ବିଭିନ୍ନ ଅକାମୀ ପଣିଆକୁ ପୁରାପୁରି ଭାବରେ ତାକୁ ବିରୋଧ କରାଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି ଏବଂ ତାକୁ ଲୋକଲୋଚନ କରାଯାଉଛି। ଏ ତିନୋଟି କଥାକୁ ପୁରାପୁରି ଭାବରେ ବିରୋଧୀ ଦଳ ଭାବରେ ଆମେ କରୁଛୁ ଏବଂ ସେ କଥା ଲୋକଙ୍କ ଭିତରେ ଆଜି ତାରିଖରେ ମନରେ ବସି ସାରିଛି ଲୋକଙ୍କର ଯେ ଏ ସରକାରଟା କାମ କରିପାରୁନି, ଏ ମୁଖ୍ୟମନ୍ତ୍ରୀ କାମିକା ନୁହନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କୁ କାମ କରିବାର ତରିକା ଜଣା ନାହିଁ, କିମ୍ବା ଏ ସରକାର ଲୋକଙ୍କୁ ପ୍ରତାରିତ କରୁଛନ୍ତି ଏବଂ ଲୁଟୁଛନ୍ତି। ଏ କଥା ଲୋକଙ୍କ ଭିତରେ ପର୍ଯ୍ୟବେସିତ ହେବା ଆରମ୍ଭ ହୋଇଛି। ତାର ଉତ୍ତର ନିଶ୍ଚିତ ଭାବରେ ତ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ନିର୍ବାଚନରେ ଦିଆଯାଏ, ଲୋକ ସେ ନିର୍ବାଚନରେ ଉତ୍ତର ଦେବା ପାଇଁ ଅପେକ୍ଷା କରିଛନ୍ତି। ଲଢ଼େଇ ତ ନିଶ୍ଚିତ ଭାବରେ ଜୋରଦାର ହେବ, ଲଢ଼େଇ ଜୋରଦାର ହେବ ଏବଂ ଏଥର ରାଜନୈତିକ ପରିବର୍ତ୍ତନର ଯେଉଁ କଥା, ସେ କଥାର ସୂଚନା ପୁରା ସ୍ପଷ୍ଟ ଭାବରେ ଆସୁଛି ଏବଂ ସେ କଥା ନିଶ୍ଚିତ ଭାବରେ ବି ଆସିବ। ଦେଖନ୍ତୁ, ଏଥିରୁ ତ ଅଧିକାଂଶ ସିଟ୍ ଆମ ପାଖରେ ଅଛି। ଏଥିରୁ ପୁରୀକୁ ଛାଡ଼ିଦେଲେ, ଢେଙ୍କାନାଳକୁ ଛାଡ଼ିଦେଲେ ବାକି ସମସ୍ତ ସିଟ୍ ଆମ ପାଖରେ ଅଛି। ସମ୍ବଲପୁର ଆମ ପାଖରେ ଅଛି, ମୟୂରଭଞ୍ଜ ଆମ ପାଖରେ ଅଛି, ବାଲେଶ୍ୱର ଆମ ପାଖରେ ଅଛି। ତେଣୁକରି ଏଇ ଯେଉଁ ପାଞ୍ଚଟି ଆସନର କଥା ଆପଣ କହୁଛନ୍ତି, ସେ ପାଞ୍ଚଟି ଆସନରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ନିଜର ପ୍ରତିପତ୍ତି ଜାହିର ରଖିବ, ନିଜର ସ୍ଥିତି ଜାହିର ରଖିବ ଏବଂ ଏଇ ଯୋଡ଼ିଏ ଆସନ ପୁରୀ ଏବଂ ଢେଙ୍କାନାଳ ଆଜି ଯେଉଁ ସ୍ଥିତିରେ ଅଛି, ଜିତିବାର ସମ୍ଭାବନା ସେଠି 100% ବି ଅଛି। ତେଣୁକରି ଏଥିରେ କୌଣସି ଜାଗାରେ ଏଇ ପାଞ୍ଚଟି ଆସନ ଯେଉଁ କହିଲେ, ଏ ପାଞ୍ଚଟି ଆସନ ପୁରାପୁରି ବିଜେପି ଖାତାକୁ ତ ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ପ୍ରତିଯୋଗିତା ଆଉ କାର୍ବନ କପି ତିଆରି କରିବା, ଇଏ ଯୋଡ଼ିଏ କଥାରେ ନବୀନ ବାବୁଙ୍କ ସରକାରର କିଛି ପଟାନ୍ତର ନାହିଁ, ତୁଳନା ବି ନାହିଁ। ଦେଶ ସାରା କୌଣସି ବି ଜାଗାରେ ଦେଖନ୍ତୁ, କେଉଁଠି ପ୍ରକଳ୍ପ ସରିଲା ପରେ ଉଦ୍ଘାଟନ ହୁଏ, ଯୋଜନା ହେଲା ପରେ ସ୍କିମ୍ର ଡିକ୍ଲାରେସନ୍ ହୁଏ। ଏଠି ଯୋଜନା ନଥାଇକି କିଛି ସ୍କିମ୍ ଡିକ୍ଲାରେସନ୍ ହେଇଯାଏ, ତାର ଗାଇଡ଼ଲାଇନ୍ ତିଆରି ହେଇନଥିବ କିନ୍ତୁ ସ୍କିମ୍ ଡିକ୍ଲାରେସନ୍ ହେଇଯିବ, ତାକୁ ବିଭିନ୍ନ ଜାଗାରେ କେମିତି ତାର ପ୍ରଣୟନ ହେବ ସେଥିପାଇଁ ଚିନ୍ତା କରିବେ। ଏଠି କୌଣସି ପ୍ରକଳ୍ପ ନ ସରିବା ପୂର୍ବରୁ ତାକୁ ସ୍ପଷ୍ଟ ଭାବରେ କେମିତି କରିଛନ୍ତି, ତାକୁ ସ୍ପଷ୍ଟ ଭାବରେ ଏ କଥାଟାକୁ କରିବେ। ତେଣୁକରି ଯଦି ଆମେ ଏଇ ଦୃଷ୍ଟିକୋଣରୁ ଦେଖିବା, ଏଠି ଲୋକଙ୍କୁ ପ୍ରତାରିତ କରିବାର ଯେଉଁ ଭୂମିକା, ସେ ଭୂମିକାରେ ଏ ସରକାର PhD କରିଛି। ତେଣୁକରି ଏଥିରେ କୌଣସି ପ୍ରକାର କହିବାର କିଛି ବାହୁଲ୍ୟ ମାତ୍ର ଯେ ଏମାନେ ୟାକୁ ନିର୍ବାଚନକୁ ଆଖି ଆଗରେ ରଖିକି କଥା କରୁଛନ୍ତି। ନିର୍ବାଚନ ଦୃଷ୍ଟିକୋଣରୁ ବିକାଶକୁ ନିର୍ବାଚନ ସାଙ୍ଗରେ କେବେ ଛନ୍ଦି ଦିଆଯାଏନି। ବିକାଶ ହେଲେ ଲୋକେ ତାକୁ ଦେଖିକି ନିର୍ବାଚନରେ ତମକୁ ସମର୍ଥନ ଦେବେ, କିନ୍ତୁ ନିର୍ବାଚନ ଜିତିବା ପାଇଁ ଆମେ ବିକାଶକୁ ଘୋଷାଡ଼ି ଭିଡ଼ିକି ଆଣିକି ପଣସକୁ ବିଧା ମାରିକି ପଚେଇବାର ଯେଉଁ ପ୍ରକ୍ରିୟା, ସେମିତିରେ ବିକାଶ ହୁଏ ନାହିଁ। ସେମିତିରେ ମିଛ କହିକି ସେଭଳିଆ କଥାକୁ ଲୋକଙ୍କୁ ପ୍ରତାରିତ କରିବାର ଅଭ୍ୟାସ 23 ବର୍ଷର ଅଛି। ତେଣୁକରି ଆଜି ବି ଆଉ ବର୍ଷେ ଆଉ 6 ମାସ ଅଛି, ସେ 6 ମାସ ବି ସେଇ ପ୍ରତାରଣା କରିବାର ଅଭ୍ୟାସକୁ ସରକାର ପୁରାପୁରି ଆପଣେଇଛନ୍ତି। ଭୁଲ କଥା। ରାମ ମନ୍ଦିର ପ୍ରତିଷ୍ଠା ଦୀର୍ଘ 3 ଦଶନ୍ଧି ଧରିକି ଭାରତବର୍ଷର ଜନସାଧାରଣଙ୍କର ସ୍ୱପ୍ନର କଥା ଥିଲା।
3 ଦଶନ୍ଧି ଧରିକି ଲୋକେ ସ୍ୱପ୍ନ ଦେଖୁଥିଲେ ଯେ ରାମ ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ଆଜି ତାରିଖରେ ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ବିରୋଧ କରିବାର ଅଛି ସେ ବିରୋଧ କରନ୍ତୁ, କିନ୍ତୁ ଦେଶରେ ଲୋକଙ୍କ ଭିତରେ ଏକ ଅଫୁରନ୍ତ ଉତ୍ସାହ, ଅଫୁରନ୍ତ ଭକ୍ତିର ଶ୍ରଦ୍ଧାର ଭାବନା ଇଏ ପୁରାପୁରି ଭାବରେ ସୃଷ୍ଟି ହେଇଛି ଏବଂ ଲୋକେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବ, ରାମଲାଲାଙ୍କ ଦର୍ଶନ କରିବେ, ଏଭଳିଆ ଏକ ଯେଉଁ ମାନସିକତା, ସେଠି କେତେ କୋଟି କୋଟି ଲୋକ ଯାଇକି ସେଠି ଏକାଠି ହେବେ, ସେ ନିଶ୍ଚିତ ଭାବରେ ସେ କଥା ଆଗକୁ ପ୍ରତିପାଦନ କରିବ ଯେ ବିଜୁ ଜନତା ଦଳର ସମାଲୋଚନା କେତେ ଯଥାର୍ଥ ଆଉ ଅଯଥାର୍ଥ। ଦେଖନ୍ତୁ, ଭୟ ତ ଘାରିଛି ନିଶ୍ଚିତ ଭାବରେ, ସେଇଥିପାଇଁ ତ ଭୟ ଘାରିଛି ବୋଲି କାର୍ବନ କପି କରିବା, ଭୟ ଘାରିଛି ବୋଲି ସେଇଥିପାଇଁ ମିଛ କହିକି ପ୍ରତାରିତ କରାଇବା, ଭୟ ଘାରିଛି ବୋଲି ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନାଁ କେମିତି ଏଠି ନ ଆସୁ, ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏଠି ଇମ୍ପ୍ଲିମେଣ୍ଟେସନ୍ ନ ହେଉ, ସେଥିପାଇଁ ଲୋକଙ୍କୁ ଠକିବା, ଇଏ କଥାକୁ ତ ଭୟ ଘାରିଛି ବୋଲି କରୁଛନ୍ତି। ତେଣୁକରି ସେ ଭୟରେ ଭୟରେ ଥାଆନ୍ତୁ, ଲୋକେ ତାର ଜବାବ ଠିକ୍ ସମୟରେ ଦେବେ। ଆଜି ପର୍ଯ୍ୟନ୍ତ କହୁଥିଲେ ଆମେ ସମ୍ପୂର୍ଣ୍ଣ ରୂପେ ଏକ ସେକ୍ୟୁଲାର ପାର୍ଟି। ଆଜି ମନ୍ଦିର କଥା ଆଜି ମନେ ପଡ଼ିଗଲା ତାଙ୍କୁ ଆଉ ତାଙ୍କ ପରାମର୍ଶଦାତାମାନଙ୍କୁ ମନ୍ଦିର କଥା ଆଜି ମନେ ପଡ଼ିଗଲା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରେ ମନ୍ଦିରମାନଙ୍କୁ ଯେଉଁ ପଇସା ଦେବା ଆରମ୍ଭ କରିଛନ୍ତି, ଏଇଟା ଆଜି ମନେ ପଡ଼ିଲା ଯେ 23 ବର୍ଷ ପରେ ଯେ ମନ୍ଦିରମାନଙ୍କୁ ଦେଲେ ଆମେ ସଫ୍ଟ ହିନ୍ଦୁ କାର୍ଡ଼ ଖେଳିବୁ ବୋଲି। ଜିନିଷ ହେଉଛି ସେ ବି ସମୟ ଥିଲା। ଆଜି ମୁଁ ଆପଣମାନଙ୍କ ଜରିଆରେ ମନେ ପକାଇ ଦେବାକୁ ଚାହୁଁଛି ଓଡ଼ିଶା ସରକାରଙ୍କୁ, କେହି କେହି ନେତା ଭାରତବର୍ଷରେ ସାର୍ଟ ଉପରେ ପଇତା ପକେଇକି ବୁଲୁଥିଲେ, ଭୋଟ ମାଗୁଥିଲେ ନିଜର ସଫ୍ଟ ହିନ୍ଦୁ କାର୍ଡ଼ ଖେଳିବା ପାଇଁ। ଲୋକ କିନ୍ତୁ ପୁରାପୁରି ଭାବରେ ସଚେତନ ଅଛନ୍ତି, ଲୋକ ଜାଣିଛନ୍ତି କେଉଁଟା ସତ୍ୟ, କେଉଁଟା ମିଥ୍ୟା, କେଉଁଟା ବାସ୍ତବ, କେଉଁଟା ପ୍ରତାରଣା।